ଆମର 2019 ସରିଯାଉଛି, 2020 ଷ୍ଟାର୍ଟ ହେଉଛି। କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି। ଏଠି କିଛି ମାଙ୍କଡ଼ ମାନେ ଅଛନ୍ତି, କିଛି ବୁଲିବାର ଜିନିଷ ମିଳୁଛି। ପ୍ରାକୃତିକ ବହୁତ ଲୋକ ବି ଏଠି ଆସି ଭରପୁର ହେଇଛନ୍ତି ଜାଗାରେ। ଆଉ ବହୁତ ବହୁତ ଦୂରରୁ ଲୋକମାନେ ବି ଆସିଛନ୍ତି ଏଠି ଭିଜିଟିଂ କରିବା ପାଇଁ। ଲୋକମାନେ ବହୁତ ବହୁତ ଆଶ୍ଚର୍ଯ୍ୟ, ବହୁତ ଭଲ ଲାଗୁଛି।
ଆଜି ଆମେ ସକାଳୁ ଉଠିକି ବାସ୍ ବୁଲାବୁଲି ହିଁ କରୁଛୁ। ଫାଷ୍ଟ ଧଉଳିଗିରି ଗଲୁ, ସେଠି ବହୁତ ସାରା ସେଲ୍ଫି ଫଟୋଜ୍ ନେଲୁ। ତାପରେ ଆମେ ଖଣ୍ଡଗିରି ଆସିଛୁ।
ନୂଆବର୍ଷର ମଜା ବହୁତ ଉଠାଉଛୁ ଆଉ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳଦାୟକ ହେଉ। ସମସ୍ତେ ନୂଆବର୍ଷରେ ଏମିତି ସବୁ ବୁଲି ଆସନ୍ତୁ, ଯାହାଦ୍ୱାରା କି ସବୁକିଛି ହେବ। ବିବେକାନନ୍ଦଙ୍କ ଭାଷାରେ, "Everything is easy when you are busy, nothing is easy when you are lazy." ତେଣୁ ଏଇ ମର୍ମରେ ମୁଁ କହିବାକୁ ଚାହେଁ, ସମସ୍ତେ ନୂତନ ଉନ୍ମାଦନା ନେଇ 2020 ମସିହାକୁ ସଫଲ୍ୟ କରନ୍ତୁ।
ଏଠି ଆଜି ନୂଆବର୍ଷ, ଯାହାକି ଆମ ଭିତରେ ଗୋଟେ ଉତ୍ସାହର ମନୋଭାବ ସୃଷ୍ଟି ହୁଏ ଏବଂ କିଛି ସମୟ ନିହାତି ବ୍ୟସ୍ତବହୁଳ ଜୀବନ ଭିତରେ କିଛି ତ ଗୋଟେ ମଜା ନେବା ପାଇଁ ଲାଇଫରେ ନିହାତି ଦରକାର। ତେଣୁ ଏଇ ଖୁସିର ମୁହୂର୍ତ୍ତଟାକୁ ମନାଇବା ପାଇଁ ଆଜି ଆସିଛୁ।